ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମୟନ୍ତୀ ଦାସ। ଆଜି ଆପଣଙ୍କୁ ଗୋଟେ କେତେ ଜଲ୍ଦି ଇଡ୍ଲି ହେଇପାରିବ ବା ସଫ୍ଟ ଇଡ୍ଲି ହେଇପାରିବ ଆପଣଙ୍କୁ ଶିଖେଇବି। ଆସନ୍ତୁ। ବହୁତ ଜଲ୍ଦି ଏଇଟା ଗୋଟେ ଘଣ୍ଟା ଟାଇମ୍ରେ ଭିତରେ ହେଇଯିବ। କିନ୍ତୁ ଆପଣଙ୍କୁ ଏମିତି ନର୍ମାଲ୍ ଚାଉଳ ବତୁରେଇକି ତାକୁ ଧୋଇକି ଇଏ କଲାବେଳକୁ ନିହାତି ଆପଣଙ୍କର 3 ଘଣ୍ଟା ଆଗରୁ କରିବାକୁ ରେଡ଼ି କରିବାକୁ ପଡ଼ିବ। କିନ୍ତୁ ଏଟା ଗୋଟେ ଘଣ୍ଟା ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଆପଣ କିଛି ଚାଉଳ ମାର୍କେଟରୁ 5ରୁ 10 କେଜି, ଆପଣଙ୍କର ଫ୍ୟାମିଲି ଅନୁସାରେ ଚାଉଳ 5ରୁ 10 କେଜି ନେଇ ଆସିବେ। ନେଇ ଆସିକି ତାକୁ ଧୋଇଦେବେ, ଫ୍ରେଶ୍ କରି ଧୋଇଦେବେ। ଧୋଇ ସାରିଲା ପରେ ଆପଣଙ୍କର ଫ୍ରେଶ୍ ହେଇଗଲା, ତାକୁ ଶୁଖେଇ ଦେବେ। ଖରାରେ ଶୁଖାନ୍ତୁ, ନହେଲେ ଫ୍ୟାନ୍ରେ ଶୁଖାନ୍ତୁ, ଯାହା ବି ହେଲେ ଶୁଖେଇ ଦେବେ। 3 ଘଣ୍ଟା ଖଣ୍ଡେ ଖରା ଦେଇଦେବେ କିମ୍ବା ପବନ ଦେଇଦେଲେ ବି ଶୁଖିଯିବ ଚାଉଳଟି। ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରି ଏମିତି ସୁଜି ଟାଇପ୍ର ହେଇଯିବ। ଆପଣଙ୍କୁ ଇଚ୍ଛା ହେଲା ଆଜି ଡିନରରେ ଖାଇବା ପାଇଁ ଇଡ଼ଲି ବା ମର୍ଣ୍ଣିଂରେ ଇଡ଼ଲି, ଆପଣ ରାତିରୁ ବି ବତୁରେଇ ଦେଇପାରିବେ। ନହେଲେ ଆପଣଙ୍କୁ ଯଦି ରାତିରେ ଇଡ଼ଲି ଖାଇବାକୁ ଇଚ୍ଛା ହେଲା ଡିନରରେ, ଆପଣ ଏଇଟା ବି କରିପାରିବେ। ଏଇଟା ସୁଜି। ଦେଖନ୍ତୁ, ମୁଁ ଏଇଟାକୁ ବତୁରେଇ ଦେଇଛି, ଚାଉଳଟାକୁ ବତୁରେଇ ଦେଇଛି। ବତୁରେଇ ଦେଇକି ରଖିଛି ଗୋଟେ ଘଣ୍ଟା ଆଗରୁ। ତାପରେ ବିରି ବି ଇଏ କରିଦେଇଛି, ବତୁରେଇ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣ ୟା ଦେହରେ ମିଶାଇ ଦେବେ। ମିଶାଇ ଦେଇ ଗୋଳେଇ ଦେଇକି ଆପଣ ରଖିଦେବେ। ରଖିଦେଇକି ସାଙ୍ଗେ ସାଙ୍ଗେ ଖାଇବା ସୋଡ଼ା ପକାଇଦେବେ। ପକାଇ ଦେଇକି ଲୁଣ ଯେମିତି ଆପଣ ରେଡ଼ି କରି ଚାଉଳ ଆଣଟି ଯେମିତି ରେଡ଼ି କରିବେ, ସେଇଭଳିଆ ଆଣ ରେଡ଼ି କରିଦେବେ। କରିଦେଇକି ରଖିଦେଲେ, ଢାଙ୍କିକି ରଖିଦେଲେ। ରଖି ସାରିଲା ପରେ ଆପଣ ଯେତେବେଳେ ଇଚ୍ଛା ହେବ ଇଡ଼ଲି କରିକି ଖାଇପାରିବେ। ଚାଉଳ ସୁଜି କରିକି ଆପଣ ଏମିତି ବର୍ଷ ସାରା ବି ଷ୍ଟୋରେଜ୍ କରିକି ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏମିତି ମୁଁ ଏମିତି ରଖିଦେଇଛି ଡବାରେ। ଯେତେବେଳେ ଇଚ୍ଛା ହେଲା ଡିନରରେ ଖାଇବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦିଏ। ଦେଖନ୍ତୁ, ଏଇଟା ଏବେ ପେଷ୍ଟ କରିଦେଲି। ବିରି କରିକି ଏଥିରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ସୁଜିଟା ହେଇଥିଲା ତଳେ ଯେଉଁ ବତୁରେଇଥିଲା ସେ ଯେଉଁ ସୁଜି, ଏଥିରେ ଆମେ ଗୋଳେଇ ଦେବା। ଲୁଣ ଟିକେ ପକାଇବା, ଦେଇକି ଏଠି ଗୋଳେଇ ଦେବା।
ବନ୍ଦ ହେଇଛି।
ଏଠି ପ୍ରସ୍ତୁତ ହେଇଗଲା ଆପଣଙ୍କର ଚାଉଳ ଆଣ।